ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କୋରାପୁଟ ଜିଲ୍ଲାରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ପଞ୍ଚାୟତର ସିନ୍ଧି ଗାଁ ରାସ୍ତାରେ ଚାଲିଛି 3 ଫୁଟର ପାଣି। ଫଳରେ ସେଠାରୁ ଅନ୍ୟ 3ଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବୋରିଗୁମା ବ୍ଲକର ସିଙ୍ଗାରୀନାଳ ଉପରେ ଚାଲିଛି 5 ଫୁଟର ପାଣି। ବିସିଙ୍ଗପୁର, ନାରୀଗାଁ, କୁମୁଲି, କାମତା ଏବଂ କାଠରଗଡ଼ା ପଞ୍ଚାୟତକୁ ଏହି ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼ିଛି। ରାସ୍ତା ଉପରେ ପାଣି ମାଡ଼ି ଆସିଥିବାରୁ ଜଳସ୍ରୋତରେ ଭାସିଯାଇଛି ଏକ ଟ୍ରାକ୍ଟର। ଟ୍ରାକ୍ଟର ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବାରୁ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ସେପଟେ ନନ୍ଦପୁର ବ୍ଲକର ମାରଡ଼ା ବ୍ରିଜ ଉପରେ ଚାଲିଛି 5 ଫୁଟର ପାଣି, ଯାହାଫଳରେ କି ପାଡୁଆ ଏବଂ ଲମତାପୁଟ ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପାଡୁଆ ଅଞ୍ଚଳକୁ ଯାଇଥିବା ପ୍ରାୟ 15 ପଞ୍ଚାୟତକୁ ଯାତାୟାତ ଠପ୍ ହୋଇଯାଇଛି। ଏପଟେ କୋରାପୁଟ କାକିରିଗୁମା ଲକ୍ଷ୍ମୀପୁର ରେଳ ଧାରଣାରେ ଖସିଛି ମାଟି ଅତଡ଼ା। ଫଳରେ ଅଟକିଛି Samaleswari express, Rourkela intercity, Hirakhand express.
ସେଠି ତ ସବୁବେଳେ ଏଇ ଦୁର୍ଘଟଣା ଲାଗି ରହିଛି, ଏଇଟା ଏବର କଥା ନାହିଁ। ଟିକେ ଅଳ୍ପ ପାଣି ବର୍ଷା ହେଇଗଲେ ମଧ୍ୟ ପ୍ରାୟ ସେ ନଦୀରେ 8-10 ଫୁଟ ପାଣି ପଳେଇ ଆସୁଛି। ଆଉ ଏରିଆ ଯାକ ଲୋକ ସବୁବେଳେ ଆମେ ଏଇ ଅଞ୍ଚଳରୁ ବିଚ୍ଛିନ୍ନ ହୋଇକି ରହିଯାଉଛୁ, ଜଳବନ୍ଦୀ ଭାବରେ ରହିଯାଉଛୁ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆମେ ବୋରିଗୁମା ସହର ଉପରେ ସବୁବେଳେ ନିର୍ଭରଶୀଳ। ଆଉ ସାମାନ ପତ୍ର ଆଣିବୁ ବୋଲି ବୋରିଗୁମା ମଧ୍ୟ ଯାଇପାରୁନୁ।
ବର୍ତ୍ତମାନ ଫିଲ୍ଡରେ ବୁଲୁଛୁ ଆମେ, RI, RI supervisor ସମସ୍ତେ ସବୁ। ବର୍ତ୍ତମାନ ମୁଁ ଖାଲି ଦେଖିବାକୁ ପାଉଛି ଛୋଟ ଛୋଟ ପିଲାମାନେ ନଦୀ ନାଳ ପାଖରେ ଗାଧଉଛନ୍ତି, ସେଠି ବନ୍ୟା ପାଣି ଦେଖିବାକୁ ଯାଉଛନ୍ତି। ତ ମୋର ସବୁ ଫ୍ୟାମିଲି ଘର ଲୋକମାନଙ୍କୁ ଅନୁରୋଧ ଯେ ସେମାନଙ୍କୁ, ଛୋଟ ପିଲାମାନଙ୍କୁ ଆଟଲିଷ୍ଟ ଘରୁ ବାହାରକୁ ଛାଡ଼ନ୍ତୁନି ଏ ବର୍ଷା ସମୟରେ, ଏତିକି ମୋର ଅନୁରୋଧ। ଆଉ ଯାହା କିଛି ଆମର ଏ ଏରିଆରେ ଆଫେକ୍ଟେଡ଼ ହେଇଛି ସେମାନଙ୍କୁ ମୁଁ ବୁଲି ବୁଲି ଦେଖୁଛୁ, ଆଉ ଅନ୍ୟ RI ମାନେ ବି ସତର୍କ ଅଛନ୍ତି, ସେମାନେ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଏବଂ କଲେକ୍ଟର ଆମକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଯେଭଳି ଭାବରେ କୋଟପାଡ଼ ବ୍ଲକରେ ବର୍ତ୍ତମାନ ବନ୍ୟା ଏବଂ ପରିସ୍ଥିତି ଉପୁଜିଛି ପ୍ରବଳ ବର୍ଷା କାରଣରୁ, ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବୋଲି ମଧ୍ୟ ଯାହା ସୂଚନା ରହୁଛି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ବର୍ଷା ଜାରି ରହିଛି କି?
ହଁ, ଦେଖନ୍ତୁ ଜଗମାୟା, ଆଜି ଦିନ ତମାମ ପୁରା ବର୍ଷା ଲାଗି ରହିଛି ଆଉ ପ୍ରବଳ ବର୍ଷା ଯେହେତୁ ଚାଲିଛି, ଏଇ ଅନୁସାରେ ଦେଖିବାକୁ ଗଲେ ଏ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ ତିନିଟି, ଯାହା ଆମ ପାଖରେ ସୂଚନା ରହିଛି, ତିନିଟି ଜାଗାରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଇଛି। ଗୋଟିଏ ହେଲା କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ପଞ୍ଚାୟତ, ଯୋଉଠିକି ରାସ୍ତା ଉପରେ ଚାଲିଛି ପାଣି। ଆଉ ସେଇ ଅଞ୍ଚଳକୁ ଯିବା ପାଇଁ ପ୍ରାୟ ଗାଡ଼ି ମଟର ତ ଦୂରର କଥା, ଲୋକ ଚାଲିକି ମଧ୍ୟ ଯିବା ଅସମ୍ଭବ ହେଇପଡ଼ିଛି। ଆଉ ସେଇଭଳି ଦେଖିବାକୁ ଗଲେ ବୋରିଗୁମା ବ୍ଲକର ମଧ୍ୟ ବିସିଂପୁର ପଞ୍ଚାୟତ ନିକଟରେ ଥିବା ରହିଥିବା ବ୍ରିଜ ଉପରେ ଚାଲିଛି 5 ଫୁଟର ପାଣି, ଯୋଉଟାକି ଆପଣ ଦେଖୁଥିବେ ଆମ ଟିଭିରେ ଦେଖୁଥିବେ ଯୋଉ ଟ୍ରାକ୍ଟରରେ ଓଲଟି ପଡ଼ିଛି, ମାନେ ଅସାବଧାନତା କାରଣରୁ ଓଲଟିବା ଯାହା କୁହାଯାଉଛି, କିନ୍ତୁ ପାଣିର ସ୍ରୋତ ଏତେ ଥିଲା ଯେ ତାକୁ ଟାଣି ନେଇଯାଇଥିଲା ଟ୍ରାକ୍ଟରକୁ। ଏଇ କ୍ରମରେ ଦେଖିବାକୁ ଗଲେ ପ୍ରାୟ ଯୋଗାଯୋଗ 5ରୁ 7ଟି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଯାଇଛି ବୋରିଗୁମା ବ୍ଲକରେ। ଆଉ ସବୁଠୁ ବଡ଼ କଥା ହେଲା ମରଡା ବ୍ରିଜ ଯୋଉ ରହିଛି ନନ୍ଦପୁର ବ୍ଲକରେ, ସେଇ ବ୍ରିଜ ଉପରେ ଚାଲିଛି ପ୍ରାୟ 5-6 ଫୁଟର ପାଣି, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ପାଡୁଆ ଅଞ୍ଚଳକୁ ଯାତାୟାତ କରିବା ସମ୍ପୂର୍ଣ୍ଣ ଭାବେ ଲୋକ ଯାଆସ କରିପାରୁନାହାନ୍ତି। ଆଉ ନନ୍ଦପୁରରୁ ଯୋଉ ଲମତାପୁର ରାସ୍ତା ରହିଛି ତାହା ମଧ୍ୟ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ବିଚ୍ଛିନ୍ନ ରହିଛି। ଏପରିକି ମଧ୍ୟ ଦେଖାଯାଇଥିଲା ଯେ ଘର ଦ୍ୱାର ମଧ୍ୟରେ ମଧ୍ୟ ପାଣି ପଶିଯାଇଛି ଲୋକଙ୍କର। ଆଉ ସେଇ ଜାଗାରେ ଯାଇ ବିଭାଗୀୟ ଅଧିକାରୀ କିମ୍ବା କୌଣସି ସରକାରୀ କର୍ମଚାରୀ ମଧ୍ୟ ପହଞ୍ଚି ପାରିନାହାନ୍ତି। ଏ ଯାଇ ମଧ୍ୟ ସେଇଭଳି ଅବସ୍ଥାରେ ସେମାନେ ରହିଛନ୍ତି। ଯାହା ଆମ ପାଖରେ ସୂଚନା ଥିଲା ଯେ ବୋରିଗୁମା ତହସିଲଦାର ଯାଇ ପହଞ୍ଚିଥିଲେ ଟ୍ରାକ୍ଟର ଅଲଟିବା ପରେ ବ୍ରିଜ ନିକଟରେ, ସିଙ୍ଗାରୀ ନଦୀ ବ୍ରିଜ ନିକଟରେ। ଏଇଭଳିଆ ବର୍ତ୍ତମାନ ବର୍ଷାର ତାଣ୍ଡବ ଲାଗିଛି। ଆଉ ଯାହା ଜଗମାଇ ଯୋଉ ଟ୍ରେନ ଅଟକି ଯୋଉ ରହିଥିଲା, ସେଇ ଯୋଉ ଟ୍ରେନ ଇଏ ବର୍ତ୍ତମାନ ସେମାନଙ୍କର କାମ ତ୍ୱରାନ୍ୱିତ କରିବା ପରେ ଚଳାଚଳ ବର୍ତ୍ତମାନ ଟ୍ରେନର ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି, ଯାହା ଆମ ପାଖରେ ସୂଚନା ରହିଛି ଯୋଗମାୟା।
ବର୍ତ୍ତମାନ ତ କୋଟପାଡ଼ ପଞ୍ଚାୟତର 3ଟି ପଞ୍ଚାୟତର କଥା କହୁଥିଲେ, ତେବେ ଅନ୍ୟପଟେ ଯଦି ଦେଖିବା କୋଟପାଡ଼ କାକିରିଗୁମା ଲକ୍ଷ୍ମୀପୁର ରେଳ ଧାରଣାରେ ମଧ୍ୟ ମାଟି ଅତଡ଼ା ଖସିଥିବାରୁ ଏହି ବନ୍ୟା ଯୋଗୁଁ ମାଟି ଅତଡ଼ା ଖସିଛି, ଯେଉଁଥିପାଇଁ ଟ୍ରେନ୍ ମଧ୍ୟ ଅଟକି ରହିଛି। ତାର ସୂଚନା କ'ଣ ଅପଡେଟ୍ ବର୍ତ୍ତମାନ ରହିବ?
ଦେଖନ୍ତୁ, ଯାହା ଗତକାଲି ଠାରୁ ଯୋଉ ଜାଗାରେ ମାଟି ଅତଡ଼ା ଖସି ଯାଇଥିଲା, ସେଇ ଜାଗାରେ ପୁଣି ମାଟି ଅତଡ଼ା ଖସିବା ଆରମ୍ଭ ହୋଇଥିଲା। କାଲି କୋଉଭଳି ପରିସ୍ଥିତିରେ ମଧ୍ୟ ସେମାନେ କାମକୁ ତ୍ୱରାନ୍ୱିତ କରିଥିଲେ ଆଉ ରେଳ ଚଳାଚଳ ସ୍ୱାଭାବିକ କରିପାରିଥିଲେ। କିନ୍ତୁ ପୁଣି ଏଥର ସକାଳେ ଯୋଉ ଲଗାତାର ବର୍ଷା ହେଲା, ଲଗାତାର ଲଗାଣ ବର୍ଷାରେ ପୁଣି ମାଟି ଅତଡ଼ା ଖସିଲା, ଆଉ ଯାହାଫଳରେ କି ତିନିଟି ଟ୍ରେନକୁ ବାଧ୍ୟ ହୋଇ ଅଟକିବାକୁ ପଡ଼ିଲା। ସମଲେଶ୍ୱରୀ, ରାଉରକେଲା, ଯୋଉ ହୀରାଖଣ୍ଡ ଏକ୍ସପ୍ରେସ, ସେଗୁଡ଼ା ସବୁ ଅଟକି ରହିଲା ରାସ୍ତାରେ। ଆଉ ସେଇ ସ୍ଥାନରେ ଯାଇ ପହଞ୍ଚିଲେ, ଆଉ ଆପଣ ଯାହା ଭିଜୁଆଲ ମଧ୍ୟ ଦେଖୁଥିବେ ଯେ ଲେବର ଗୁଡ଼ା ଯୋଉ ଲାଗିଛନ୍ତି, ସେମାନେ ପୁରା ଯୁଦ୍ଧକାଳୀନ ଭିତରେ କାମ କରିବା ଷ୍ଟାର୍ଟ କଲେ। ଆଉ ଲକ୍ଷ୍ମୀପୁର ମ୍ୟାନେଜର, ଷ୍ଟେସନ ମ୍ୟାନେଜର ଯାହାଙ୍କୁ ସୂଚନା ଦେଇଛନ୍ତି, ବର୍ତ୍ତମାନ ଏବେ ସ୍ୱାଭାବିକ ହେଇଛି। ପୁନର୍ବାର ମାଟି ଅତଡ଼ା ଯଦି ଖସି।
ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷିତ ଭାବରେ ପହଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି ଏବଂ ବନ୍ୟା ଘେରରେ ପ୍ରାୟ କୋଟପାଡ଼ ବ୍ଲକର 3ଟି ପଞ୍ଚାୟତ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ। ବହୁତ ବହୁତ ଧନ୍ୟବାଦ ଜଗତ ସମସ୍ତ ସୂଚନା ପାଇଁ। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ବି ବନ୍ୟା ସ୍ଥିତି। ଉଛୁଳିଲା ସପ୍ତଧାରା ନଦୀ, ପାଙ୍ଗାମ ପୋଲ ଉପରେ 1 ଫୁଟର ପାଣି। ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ବହୁଛି। ଫଳରେ ଜୟପୁରରୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ବଣ୍ଡାଘାଟିର ମାଙ୍କଡ଼ ଝୋଲାରେ ପାଣି ଉଛୁଳିବାରୁ ବଣ୍ଡାଘାଟି ମଧ୍ୟ ବିଚ୍ଛିନ୍ନ ହୋଇ ରହିଛି। ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ଲାଗି ରହିବାରୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରିରେ ବନ୍ୟା ସ୍ଥିତି କ'ଣ ଦେଖୁଛନ୍ତି? ସେଠାରେ ବର୍ତ୍ତମାନ ବି ବର୍ଷା ଜାରି ରହିଛି କି ଏବଂ ଲୋକେ ବନ୍ୟା ଘେରରେ ରହିଛନ୍ତି କି? ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ ବନିତା, ଦେଖନ୍ତୁ, ଯାହାକି ଯୋଉ ମାଲକାନଗିରି ରହିଛି, ଜୟପୁରଠୁ ମାଲକାନଗିରି ଯୋଉ ଯୋଗାଯୋଗ ରହିଛି ତାହା ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। କାରଣ ଯୋଉ ପାଙ୍ଗାମ ନଦୀ ରହିଛି, ଯାହାକି ଗୋବିନ୍ଦପାଲ୍ଲୀ ଏବଂ ଯୋଉ ମାଲକାନଗିରିକୁ ଯୋଗାଯୋଗ କରୁଥିଲା, ତାହା ବିଚ୍ଛିନ୍ନ ହୋଇ ରହିଛି। ଯେ କାରଣ 2ରୁ 3 ଫୁଟ ଉପରେ ପାଙ୍ଗାମ ନଦୀ ଉପରେ ଯୋଉ ପାଣି ଯାଉଛି ଏବଂ ଯୋଉ ରହିଛି ସପ୍ତଧାରା ନଦୀ, ଯାହାକି ଗୋବିନ୍ଦପାଲ୍ଲୀକୁ ଜୟପୁର ସହ ସଂଯୋଗ କରୁଛି, ତେଣୁ ସେ ବିଚ୍ଛିନ୍ନ ହୋଇଛି, ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଏବଂ ଯୋଉ ସପ୍ତଧାରା ନଦୀ ଉପରେ 2ରୁ 3 ଫୁଟ ଉପରେ ପାଣି ଆସୁଛି, ତେଣୁକରି ମୋଟାମୋଟି କହିବାକୁ ଗଲେ ଜୟପୁର ଠାରୁ ମାଲକାନଗିରି ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଏବଂ ଯୋଉ ରହିଛି ବଣ୍ଡାଘାଟି ମାଙ୍କଡଝୋଲା ଯୋଉ ରହିଛି, ମାଙ୍କଡଝୋଲା ନଦୀ ରହିଛି, ତାର ଯୋଉ ପାଣି ଉଛୁଳୁଛି, ତେଣୁକରି ତାହା ଏକ ପ୍ରକାର ବଣ୍ଡାଘାଟି ବିଚ୍ଛିନ୍ନ ହୋଇଛି। ଏକ ପ୍ରକାର ଦେଖିବାକୁ ଗଲେ ମାଲକାନଗିରି ପୁରାପୁରି ମାଲକାନଗିରି ଜିଲ୍ଲା ଏକ ବନ୍ୟା ଘେର ଉପରେ ଭିତରେ ରହିଛି, ଯାହାକି ସୂଚନା ମିଳୁଛି। ବନ୍ଦିତା।
ବନ୍ୟା ଘେରରେ ବର୍ତ୍ତମାନ ଅଛନ୍ତି ଲୋକେ, ତେବେ ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା ଆରମ୍ଭ କରାଯାଇଛି କି?
ଦେଖନ୍ତୁ, କାରଣ ଗତ 2 ଦିନ ଠାରୁ ଲଗାଣ ବର୍ଷା ଜାରି ରହିଛି, ତେଣୁକରି ପ୍ରଶାସନ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଯୋଉ ରହିଛି, ବିଭିନ୍ନ ସ୍ଥାନରେ ଯୋଉ ବିଡିଓ, ତହସିଲଦାର, ବିଭିନ୍ନ ସରକାରୀ କର୍ମଚାରୀ ମାନେ ରହିଛନ୍ତି, ସେ ବିଭିନ୍ନ ସମୟରେ ଯୋଉ ସହାୟତା ଘୋଷଣା ହୋଇଛି, ବିଭିନ୍ନ ସ୍ଥାନରେ ଯୋଉ କୌଣସି ପ୍ରକାର ଯଦି ଅସୁବିଧା ହୁଏ ତ ବିଭିନ୍ନ ପ୍ରକାର ପ୍ରଶାସନିକ ସହାୟତା ମିଳିବ, ତାହା ବି ଜିଲ୍ଲାପାଳ ମନୀଷ ଅଗ୍ରୱାଲ କହିଛନ୍ତି। ଏବଂ ଯୋଉ ଆଜି ସ୍ୱାଧୀନତା ଦିବସରେ ଯୋଉ ମନ୍ତ୍ରୀ ରହିଛନ୍ତି, ଯୁବ କ୍ରୀଡ଼ା ମନ୍ତ୍ରୀ ରହିଛନ୍ତି ଚନ୍ଦ୍ରସାରଥୀ ବେହେରା, ସେ ମଧ୍ୟ ଆସି ଅଟକି ରହିଛନ୍ତି, ମାଲକାନଗିରି ସଦର ମହକୁମାରେ ଅଟକି ରହିଛନ୍ତି, ସେ ମଧ୍ୟ ଯାଇପାରୁନାହାନ୍ତି। ତେଣୁକରି ଚନ୍ଦ୍ରସାରଥୀ ବେହେରା ମଧ୍ୟ କହିଛନ୍ତି, ଯୋଉ କ୍ରୀଡ଼ା ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ବିଭିନ୍ନ ସ୍ଥଳରେ ସହାୟତା ପହଞ୍ଚିବ ଏବଂ ଯୋଉ ବିଭିନ୍ନ ଯୋଉ ଯୋଉ ଗ୍ରାମ ଯୋଉ ବିଚ୍ଛିନ୍ନ ହୋଇ ରହିଛି ତାହାକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ବନ୍ତା।
ଜଳବନ୍ଦୀରୁ ଉଦ୍ଧାର କରିବା ପାଇଁ ଲୋକମାନଙ୍କୁ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ଅପେକ୍ଷା କରିଛି ଏବଂ ସେ ନେଇ ବନ୍ଦୋବସ୍ତ ମଧ୍ୟ କରି ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଏଥିଯୋଗୁଁ ଫୁଲୁଛି ଇନ୍ଦ୍ରାବତୀ ଓ ତୁରୀ ନଦୀ। ନବରଙ୍ଗପୁର ମୁଖ୍ୟ ରାସ୍ତାରେ 2 ଫୁଟ ଓ ତେନ୍ତୁଳିଖୁଣ୍ଟି ରାସ୍ତାରେ 3 ଫୁଟର ପାଣି ଚାଲିଥିବା ସୂଚନା ମିଳିଛି। ଫଳରେ କଣ୍ଟାଗାଁ, ଝରିଗୁମା, ଚିତ୍ରକୋଟ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁରୀ ନଦୀ, ଭାସ୍କେଲ ଏବଂ ଇନ୍ଦ୍ରାବତୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କଳାହାଣ୍ଡିରେ ବି ପ୍ରବଳ ବର୍ଷା। ପାଣି ଘେରରେ କଲମପୁର ବ୍ଲକର 5ଟି ଗାଁ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିଥିବା ବେଳେ ହାତୀ ନଦୀକୁ ପାଣି ଛଡ଼ାଯାଉଛି। ରାୟଗଡ଼ା ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ହେଉଥିବା ଦୁଇଟି ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାର ଜଳସ୍ତର ବୃଦ୍ଧି ପାଇଛି। ମୁନିଗୁଡ଼ା ବ୍ଲକର ରାଣୀପିଣ୍ଡା ବ୍ରିଜ୍ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ମୁନିଗୁଡ଼ାରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରୀ ଯାନ ଅଟକି ରହିଛି। ବର୍ଷା ଲାଗି ରହିଲେ ରାଣୀପିଣ୍ଡା ସମେତ ବଂଶଧାରା ଅବବାହିକାରେ ଥିବା ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି।
ପୁଣି ଦବିଲା 16 ନମ୍ବର ଜାତୀୟ ରାଜପଥରେ ପୋଲ। ଭଦ୍ରକ ଡାହାଣୀ ଗଡ଼ିଆ ବ୍ରିଜ୍ରେ ଫାଟ ସୃଷ୍ଟି ହୋଇଛି। 6 ନମ୍ବର ଜାତୀୟ ରାଜପଥରେ ଥିବା ଡାହାଣୀ ଗଡ଼ିଆ ପୋଲରେ ଫାଟ ହୋଇଛି। 5 ଫୁଟ ଲମ୍ବ ଓ 3 ଫୁଟ ଓସାରର ଫାଟ ସୃଷ୍ଟି ହୋଇଛି। ଫଳରେ ଗୋଟିଏ ପଟେ ଗାଡ଼ି ଚଳାଚଳ କରୁଥିବା ବେଳେ ଅନ୍ୟପଟେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନ୍ଏଚ୍ଆଇର କୌଣସି କର୍ତ୍ତୃପକ୍ଷ ଏଠାରେ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକ ଏହାର ଚାରିପାଖରେ ଅବରୋଧ କରି ବସିଛନ୍ତି। ତୁରନ୍ତ ଏହାର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। କିଛିଦିନ ତଳେ ନଳାଙ୍ଗ ପାଖରେ 16 ନମ୍ବର ଜାତୀୟ ରାଜପଥ ଦବିଯିବାରୁ ଏକ ବୋଲବମ୍ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିରୁ ଅଳ୍ପକେ ବର୍ତ୍ତିଥିଲେ 60 ଜଣ ଯାତ୍ରୀ।
ଆସିକି ଦେଖିଲା ବେଳକୁ ପୋଲରେ ଯେଉଁ ଆପଣଙ୍କ ରୋଡ଼ ଦିଆହେଇଛି, ଏ ଘରର ଛାତରେ ବି ସେ ରୋଡ଼ ଦିଆଯାଇନି। ଆପଣ ଦେଖନ୍ତୁ, ଯେଉଁ ରୋଡ଼ଟା ଦିଆହେଇଛି, ଲୋକମାନଙ୍କ ସାଙ୍ଗରେ କେଉଁ ଟାଇପ୍ର ଖେଳାଯାଇଛି। ଏ ଯଦି ପୋଲଟା ଭାଙ୍ଗିଥାନ୍ତା, ତ ଏଥିରେ ଯଦି ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତେ, ସେଥିପାଇଁ ଦାୟୀ କିଏ? ଯେ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ କରାଯିବ, ସେ ପର୍ଯ୍ୟନ୍ତ ଏ ରୋଡ଼ଟା ବନ୍ଦ କରାଯାଉ, ନହେଲେ ଲୋକମାନେ କ୍ଷତିଗ୍ରସ୍ତ ହେବେ ଯଦି, ସେଥିପାଇଁ ସରକାର ଦାୟୀ।
ପୁଲର ଅବସ୍ଥା ବହୁତ ବହୁତ ପରିସ୍ଥିତି ଖରାପ ଏବେ। ପୁଲ ଭାଙ୍ଗିବା ପରେ ଟୋଟାଲ ଗଳିବା ପରେ ବ୍ୟବସ୍ଥା ଅଛି ସେଇ ଲାଇନ୍ର। ତ ଏଟା ଆମେ ଯେତିକି ପାରିଲୁ ଆମେ ସେତିକି କରିଲୁ। ତ ଆମେ ଦୟାକରି କହୁଛୁ, ଯେତେ ଶୀଘ୍ର ପାରୁଛନ୍ତି ପୁଲଟାକୁ ଭଲ କରି ବାଗନ୍ତୁ, କାରଣ 16 ହେଇଗଲାଣି, NH 16 ହେଇଗଲାଣି, NH 5 ଥିଲା, NH 16 ହେଇଗଲାଣି, ତଥାପି ପୁଲ ଠିକ୍ ନାହିଁ। ତ ଦୟାକରି।
ରାଜ୍ୟରେ ବର୍ଷା ସ୍ଥିତି ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। କେନ୍ଦ୍ର ଉପକୂଳ ଓଡ଼ିଶାର ନିକଟତର ହେଉଛି ଲଘୁଚାପ। ଏହାର ପ୍ରଭାବରେ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ ନୂଆପଡ଼ା। ସେହିଭଳି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଓ ନୟାଗଡ଼ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏହାଛଡ଼ା ଦକ୍ଷିଣ ଓଡ଼ିଶାରେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହିପାରେ। ସେପଟେ 8 ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି ହୋଇଛି। ଅପରାହ୍ନ 4:30 ସୁଦ୍ଧା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କନ୍ଧମାଳରେ ବଜ୍ରପାତ ଆଶଙ୍କା ରହିଛି। ବିରତି ପରେ ସ୍ୱାଗତ। 72ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ନିଜ ସରକାରର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆଜି ସାରା ବିଶ୍ୱରେ ଭାରତ ପ୍ରଗତି ପଥରେ ଆଗେଇ ଚାଲିଛି। ଭାରତ ବିଶ୍ୱର ଷଷ୍ଠ ବଡ଼ ଅର୍ଥ ବ୍ୟବସ୍ଥା ହୋଇଛି। କୃଷକଙ୍କୁ ଆଗକୁ ନେବା ପାଇଁ 1.5 ଗୁଣା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଆଜି ଦେଶରେ ଶୌଚାଳୟ ନିର୍ମାଣ ସାଙ୍ଗକୁ ଘରେ ଘରେ ବିଜୁଳି ପହଞ୍ଚାଯାଇଛି। ସେହିପରି ଗରିବ ପରିବାରକୁ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯାଇଛି। ମହିଳାଙ୍କ ହିତର ସୁରକ୍ଷା ପାଇଁ ପ୍ରୟାସ ଚାଲିଥିବା ବେଳେ ଓବିସି ଆୟୋଗକୁ ମିଳିଛି ସାମ୍ବିଧାନିକ ମର୍ଯ୍ୟାଦା। ଏଥିସହିତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବ୍ୟବସାୟୀ ଜିଏସ୍ଟିକୁ ସ୍ୱୀକାର କରିଛନ୍ତି। ଆମେ ବଡ଼ ନିଷ୍ପତ୍ତି ନେବାରେ କେବେ ପଛଘୁଞ୍ଚା ଦେଇନୁ। ଭାରତୀୟ ଆର୍ଥିକ ସଂସ୍କାର ଉପରେ ସାରା ବିଶ୍ୱର ଭରସା ରହିଛି ବୋଲି ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ମହାସମାରୋହରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସ, ସୁଭାଷ ବୋଷଙ୍କ ଭଳି ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେଡ୍ ସ୍ଥଳରେ ପହଞ୍ଚିବା ପରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ 30ଟି ଟ୍ରୁପ୍ ଭାଗ ନେଇଥିଲେ। ଏହି ଅବସରରେ 2018 ଜାନୁଆରୀ 26 ପରେଡ୍ରେ ଶ୍ରେଷ୍ଠ ପରେଡ୍ ପ୍ରଦର୍ଶନ କରିଥିବା ଏନ୍ସିସି କ୍ୟାଡେଟ୍ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଣତନ୍ତ୍ରରେ ଲୋକ କଲ୍ୟାଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କ ସଶକ୍ତିକରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଆମେ ସମାଜର ସବୁ ବର୍ଗର କଲ୍ୟାଣ ଉପରେ ଜୋର ଦେଇ ଆସୁଛୁ। ସ୍ୱାଧୀନତା ଦିବସ ଅବସରରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି, କିଏ ସହଯୋଗ କରୁ ବା ନ କରୁ, ଆପଣଙ୍କ ଟଙ୍କା ଓଡ଼ିଶାବାସୀଙ୍କ ଟଙ୍କା ଓ ଆପଣମାନଙ୍କ ସହଯୋଗରେ ଏ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ଦ୍ୱାରା 70 ଲକ୍ଷ ପରିବାର ଉପକୃତ ହେବେ। ସେହିପରି ଚାଷୀ, ମହିଳା ଓ ଯୁବ ସମାଜର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଏସିଆନ୍ ଆଥଲେଟିକ୍ ମିଟର ସଫଳତା ଏବଂ ବିଶ୍ୱକପ୍ ହକି ଓଡ଼ିଶାର ଗର୍ବ ଓ ଗୌରବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାରର ବା 3.5 କୋଟି ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ମହିଳାଙ୍କ ପାଇଁ ଅଧିକ 2 ଲକ୍ଷ ଅର୍ଥାତ୍ 7 ଲକ୍ଷ ଟଙ୍କାର ବ୍ୟବସ୍ଥା ହୋଇଛି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଲୋକାର୍ପଣ କରିଥିବା ବେଳେ ଜିଲ୍ଲାସ୍ତରରେ ଜିଲ୍ଲାପାଳମାନେ ଏହାର ଶୁଭାରମ୍ଭ କରିବେ। କାଲିଠାରୁ 24 ତାରିଖ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚିଠି ବଣ୍ଟନ କରାଯିବ। ସମସ୍ତ ବିପିଏଲ୍ ତାଲିକାଭୁକ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାର୍ଷିକ ସ୍ୱଳ୍ପ ଆୟକାରୀ ବ୍ୟକ୍ତି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇପାରିବେ। ବିଜୁ କୃଷକ ଯୋଜନାର ଅଧିକାରୀ ହିତାଧିକାରୀମାନେ ଆପେ ଆପେ ଏହି ଯୋଜନା ପରିସରକୁ ଆସିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିବ ବୋଲି ନବୀନ କହିଛନ୍ତି।
It's a historic initiative which will have a catalytic impact on the state's health scenario. This health insurance scheme will benefit more than 70% of the population. In addition to this, the state's entire population will be covered under the free health service.
ଏ ସ୍କିମ୍ରେ 70 ଲକ୍ଷରୁ ଉର୍ଦ୍ଧ୍ୱ ବା 3.5 କୋଟି ଲୋକ ଓଡ଼ିଶାରେ ଉପକୃତ ହେବେ, ଯେଉଁମାନେ ଅଲରେଡ଼ି ବିଜୁ କୃଷକ କଲ୍ୟାଣ ଯୋଜନା ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଡ଼ ପାଇଛନ୍ତି ବା ଯେଉଁମାନଙ୍କର ଆୟ କମ୍ ଅଛି, ସେମାନେ ସମସ୍ତ ଏ ସ୍କିମ୍ରେ ଉପକୃତ ହେବେ। ଏବଂ ସେ ସ୍କିମ୍ରେ ଆଉ ଗୋଟେ ୟୁନିକ୍ ଫିଚର ଅଛି, ଯାହାକି ଆମର ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ, ସେଇଠି ସମସ୍ତଙ୍କୁ ମାଗଣା ସୁବିଧା ଚିକିତ୍ସା ଦିଆଯିବ।
ଆଜି ଓଡ଼ିଶା ପାଇଁ ସବୁଠୁ ବେଶୀ ଖୁସିର ଦିନ କି ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଆଜିଠାରୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଆଜିଠୁ ଓଡ଼ିଶାରେ ଆରମ୍ଭ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମେ ଓଡ଼ିଶାର ପ୍ରାୟ 70% ଲୋକମାନଙ୍କୁ ଏ ବ୍ୟବସ୍ଥାରେ ବେନିଫିଟ୍ ଦେଇପାରିବୁ ଏବଂ 70% ଲୋକ ଉପକୃତ ହେଇପାରିବେ ଏବଂ 70 ଲାକ୍ସ ଫ୍ୟାମିଲି ମଧ୍ୟ ଉପକୃତ ହେଇପାରିବେ। ଯେଉଁମାନଙ୍କର BKKY ବା RSBY card ଅଛି ଏବଂ ତା ସହିତ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ OSTFରୁ ମଧ୍ୟ ଏ ସୁବିଧା ସୁଯୋଗ ସମସ୍ତଙ୍କୁ ଦେଇପାରିବୁ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲାପାଳ ଶ୍ରୀମତୀ ୟାମିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେପଟେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇସାରିଛି। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଜିଲ୍ଲାପାଳ ଜ୍ଞାନ ଦାସ ପରେଡ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ପରେଡରେ ପୋଲିସର 3ଟି ଟ୍ରୁପ୍ ଭାଗ ନେଇଥିଲେ। ପରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପଟେ ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଷ୍ଟାଡିୟମ ପରିସରରେ ବି 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଡିଆର୍ଏମ୍ ବ୍ରଜମୋହନ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ସମବେତ ଜନତାକୁ ଉଦ୍ବୋଧନ ଦେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ରେଲୱେ ଷ୍ଟାଡିୟମରେ ସରକାରଙ୍କ ଘୋଷଣା ଅନୁସାରେ ଛାତ୍ରଛାତ୍ରୀଙ୍କୁ ପରେଡରୁ ବାଦ୍ ଦିଆଯାଇଥିଲା। ଅନ୍ୟପଟେ ମନୁଗୁଳରେ ମଧ୍ୟ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇସାରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଭବାନୀପାଟଣାରେ ବି ଲାଲବାହାଦୁର ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସର 6ଟି ଟିମ୍ ଭାଗ ନେଇଥିଲେ। ଏହି ଅବସରରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ବୀର ଶହୀଦଙ୍କ ସ୍ମୃତିଚାରଣ କରିଥିଲେ ଅତିଥି। କନ୍ଧମାଳରେ ବି ଦେଖିବା ଯଦି, କନ୍ଧମାଳ ଜିଲ୍ଲା ସଦର ମହକୁମାରେ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ମଧ୍ୟ ଜିଲ୍ଲାସ୍ତରୀୟ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାବାସୀଙ୍କୁ ସରକାରଙ୍କ ସଫଳ ଯୋଜନା ନେଇ ମନ୍ତ୍ରୀ କହିଥିଲେ। ବର୍ଷା ଯୋଗୁଁ ମାତ୍ର 4ଟି ଟିମ୍ ପରେଡରେ ସାମିଲ ହୋଇଥିଲେ। ସେହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ମହାବିଦ୍ୟାଳୟ ଓ ବିଦ୍ୟାଳୟରେ ବି ପାଳିତ ହୋଇଛି ସ୍ୱାଧୀନତା ଦିବସ। ଭଞ୍ଜନଗର ଷ୍ଟାଡିୟମରେ ମଧ୍ୟ ଏହି ପତାକା ଉତ୍ତୋଳନ କରାଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ପତାକା ଉତ୍ତୋଳନ କରିଥିଲେ। ପରେଡ ନ କରିବା ନେଇ ସରକାରଙ୍କ ଘୋଷଣା ପରେ ବି ଭଞ୍ଜନଗର KSUB ମହାବିଦ୍ୟାଳୟ, ପୋଲସରା ହାତୀଓଟ ଆଦର୍ଶ ବିଦ୍ୟାଳୟ ଓ କବି ସୂର୍ଯ୍ୟନଗର ମର୍ଦ୍ଦରାଜ ହାଇସ୍କୁଲରେ ପ୍ୟାରେଡ କରାଯାଇଥିଲା।
ନୟାଗଡ଼ରେ ବି 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଏନ୍ ତିରୁମାଲା ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଏସ୍ପି ଶଶିଭୂଷଣ ଶତପଥୀ ଯୋଗ ଦେଇଥିଲେ। ଏହାପରେ ପରେଡ୍ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମଠାରେ ଆଜି 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ରବଳ ବର୍ଷା ହେଉଥିବାରୁ ଜିଲ୍ଲାସ୍ତରୀୟ ପରେଡ୍ରେ କେବଳ ପୋଲିସ ବାହିନୀ ତରଫରୁ ଗୃହରକ୍ଷୀ ବାହିନୀ ଏବଂ ଏପିଆର୍ ଫୋର୍ସର 2 ପ୍ଲାଟୁନ୍ ସମ୍ମିଳିତ ପରେଡ୍ରେ ଅଂଶଗ୍ରହଣ କରିଥିଲେ। ବର୍ଷା ଯୋଗୁଁ ସରକାରୀ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାସ୍ତରୀୟ ପରେଡ୍ରେ କୌଣସି ସରକାରୀ କିମ୍ବା ବେସରକାରୀ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିନଥିଲେ। କେନ୍ଦୁଝରରେ ବି ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ 72ତମ ସ୍ୱାଧୀନତା ଦିବସ ସମାରୋହ। କେନ୍ଦୁଝର ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ତଥା ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଅନନ୍ତ ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସରକାରଙ୍କ କଟକଣା ଦୃଷ୍ଟିରୁ ଆଜିର ପରେଡ୍ରେ କୌଣସି ଛାତ୍ରଛାତ୍ରୀ ଯୋଗ ଦେଇନଥିବା ବେଳେ ଜିଲ୍ଲା ପୋଲିସର 4ଟି ଗ୍ରୁପ୍ ପରେଡ୍ରେ ଭାଗ ନେଇଥିଲେ। କେନ୍ଦୁଝର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଉତ୍ସବରେ ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ଜୟନାରାୟଣ ପଙ୍କଜଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।